ଗଣେଶ ଚତୁର୍ଥୀ ଅବସରରେ ଗଣପତିଙ୍କର ବନ୍ଦନା କରାଯାଏ, ପୂଜନ ବି କରାଯାଏ। କିନ୍ତୁ ଅନ୍ୟ ସମୟରେ ମଧ୍ୟ ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭରେ ସେ କାର୍ଯ୍ୟଟି ନିର୍ବିଘ୍ନ ଭାବରେ ସମାପ୍ତ କରିବା ପାଇଁ ଗଣପତି ବନ୍ଦନା କରି ଶ୍ରୀ ଗଣେଶଙ୍କୁ ଆହ୍ୱାନ କରି ଆରମ୍ଭ କରାଯାଇଥାଏ। ଯେମିତି ଗୋଟିଏ ଘରର ନିର୍ମାଣରେ, ଘରର ସ୍ଥାପନାରେ, ତା ଛଡ଼ା ବିଦ୍ୟାରମ୍ଭରେ ଗଣେଶଙ୍କୁ ଆହ୍ୱାନ କରାଯାଇଥାଏ। ତା ଅର୍ଥ ଯେକୌଣସି ପୂଜା ପାର୍ବଣରେ ମଧ୍ୟ ଅନ୍ୟ ଦେବଦେବୀଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ସେ ଗଣପତି ବାବାଙ୍କୁ ଆହ୍ୱାନ କରାଯାଏ। ଯାହା ମନେ ହୁଏ କି ତାଙ୍କ ଭିତରେ ସେଭଳି କିଛି ବିଶେଷତା ଅଛି, ଯାହା ଯୋଗୁଁ ଆଜି ସେ ଦେବ ଜଗତରେ ଜଣେ ଲିଡର, ଯାହାଙ୍କର ପ୍ରାଧାନ୍ୟ ରହିଛି, ଯାହାଙ୍କର ଉପସ୍ଥିତିରେ ସବୁ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହେବାର ଗୋଟିଏ ଅବକାଶ ସୃଷ୍ଟି ହୋଇପାରୁଛି। ତେବେ ଆଜି ଆମେ ସେଇ ଗଣେଶଙ୍କର ବ୍ୟକ୍ତିତ୍ୱକୁ ବା ସେ ମୂର୍ତ୍ତିକୁ ବି ସାମ୍ନାରେ ଅନୁଭବ କରି ତାଙ୍କଠାରୁ ବି କିଛି ଲିଡରସିପ୍ କ୍ୱାଲିଟିଜକୁ ଧାରଣ କରିବା। ଆଜି ଆମେ ଜାଣିଛେ, ଇଏ ପରିବର୍ତ୍ତନଶୀଳ ଜଗତରେ କୁହାଯାଏ, the role of change is in changing. କେମିତି ପରିବର୍ତ୍ତନ ହେଉଛି, କ'ଣ ହେବାକୁ ଯାଉଛି, ଆମକୁ ଜଣା ନାହିଁ। ଆଉ ଏଇ ସମୟରେ ସମାଜକୁ ଆବଶ୍ୟକ ଅଛି ଜଣେ ଲିଡର। କେମିତି ଲିଡର? ଆଜି ଯଦି ଆମେ ଏ ସମାଜରେ ଦେଖୁଛେ, ବିଶେଷ କରି ତିନି ପ୍ରକାରର ଲୋକ ଅଛନ୍ତି। କିଛି ଜଣ ଅଛନ୍ତି ଯିଏ କିଛି ନିଜେ କରୁଛନ୍ତି, କ୍ରିଏଟିଭିଟି ଅଛି, କିଛି କରି ପକାଉଛନ୍ତି ଆଣ୍ଡ ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ ସମର୍ଥ ହେଉଛନ୍ତି। They are the leaders. ଆଉ କିଛି ଜଣ ଅଛନ୍ତି ଦ୍ୱିତୀୟ ପ୍ରକାରର ବ୍ୟକ୍ତି, ଯେଉଁମାନେ କି ଯାହା ବି ସିଷ୍ଟମ୍ ହେଇଛି ତାକୁ ଫଲୋ କରୁଛନ୍ତି, ଯଥାର୍ଥ ଭାବରେ ଫଲୋ କରୁଛନ୍ତି। They are the followers. And ତୃତୀୟ ପ୍ରକାରର ବ୍ୟକ୍ତି ଯେଉଁମାନେ କିଛି ଜାଣିନାହାନ୍ତି, ଆମ ଚାରିପାଖରେ କ'ଣ ହେଉଛି, they know nothing. ତେବେ ବର୍ତ୍ତମାନ ଆମେ ନିଜକୁ ଦେଖିବା, ଆମେ ଏଇ ତିନି ପ୍ରକାରର ଭିତରୁ କେଉଁ ପ୍ରକାରର? ଆଉ ଲିଡର ଯାହା ଆଜି ସମାଜର ଆବଶ୍ୟକତା ଅଛି, ସିଏ କିଏ ହେଇପାରିବ? ସାଧାରଣତଃ ଆମ ମନରେ ଆସେ, ସେଇ ବ୍ୟକ୍ତି ହେଇପାରିବ ଯିଏ ସବୁ କଥା ବୁଝିପାରିବ, ଯିଏ ବୁଝିକିରି ତାକୁ ଆନାଲାଇଜ୍ କରିପାରିବ, ଗୋଟିଏ ଠିକ୍ ଡିସିସନ୍ ନେଇପାରିବ, ତାକୁ କେମିତି କରିବାକୁ ହେବ ସମସ୍ତଙ୍କୁ ପ୍ରେରଣା ଦେଇପାରିବ। ସେଥିପାଇଁ ଏ ଲିଡରସିପ୍ କ୍ୱାଲିଟିଜକୁ ଆମେ ସମରାଇଜ୍ କରିକି ଏହା କହିପାରିବା, 5 C's of a leader. Leader ସିଏ ହେଇଥିବ ଯିଏ କୁଲ୍ ଥିବ, calm, cool and calm for proper understanding. Second C, clear vision. କ'ଣ କରିବାକୁ ଯାଉଛି, କ'ଣ ପ୍ରକାରର ପରିସ୍ଥିତି ଅଛି, ତା'ର ଭିଜନର କ୍ଲାରିଟି ଥିବ। ଥାର୍ଡ଼ ସି, କନଫିଡେନ୍ସ, ଆତ୍ମବିଶ୍ୱାସ ଥିବ, କରିବା, let me go ahead, let me take the step. Fourth C, committed. ସିଏ କରିବା ପାଇଁକି ଆଗେଇ ଯାଉଥିବ, ଅର୍ଥାତ୍ ପ୍ରତିବଦ୍ଧତା ଥିବ, ସଂକଳ୍ପବଦ୍ଧ ହେଇଥିବ। 5 C, creativity. ଯଦି କିଛି କେଉଁ ମୋଡ଼ରେ ଯାଉଛେ, ଆଉ କ'ଣ ନୂଆ କରାଯାଇପାରେ। ତେଣୁ ଗଣେଶଙ୍କର ମୂର୍ତ୍ତିକୁ ଯଦି ଆଜି ଆମେ ସାମ୍ନାରେ ରଖିବା, ଶ୍ରୀ ଗଣେଶ ଶିବପୁତ୍ର, ଯିଏକି ମା ଉମାଙ୍କର ମାନସ ସନ୍ତାନ, ଆଉ ସେ ସନ୍ତାନ ଯିଏ କମିଟେଡ଼ ଥିଲେ, ତପସ୍ୟା ଭଙ୍ଗ ନ କରେଇ ଦେବା ପାଇଁ ମା ପାର୍ବତୀଙ୍କର ସେ ଦ୍ୱାରପାଳ ହେଇ ଜଗିଥିଲେ। ଆଉ ତାଙ୍କ ବାପା ଶିବ ସିଏ ତାଙ୍କର ଶିର ଛେଦନ କଲେ, ତାରି ପରେ ହିଁ ତାଙ୍କର ଜ୍ଞାନ ଉଦୟ ହେଲା। ଲର୍ଡ଼ ଅଫ୍ ୱିଜଡମ୍, ଶ୍ରୀ ଗଣେଶଙ୍କୁ କୁହାଯାଏ ବୁଦ୍ଧିଦାତା, ଲର୍ଡ଼ ଅଫ୍ ୱିଜଡମ୍। ବୁଦ୍ଧି ଉଦୟ ହେଲା କେତେବେଳେ? ଯେତେବେଳେ ପ୍ରଥମ ଶିରଟି ଛେଦନ ହେଲା।
ସେ ମୁଣ୍ଡଟି କଟା ହେଇଗଲା। କ'ଣ ସେ ମୁଣ୍ଡ? ଯେଉଁ ମୁଣ୍ଡରେ ମୁଁ ପନ ଅଛି, ଅହଙ୍କାର ଭାବ ରହିଛି, ଯାହାକୁ ସବୁ ପରିସ୍ଥିତିକୁ ଗୋଟେ ରେଜିଷ୍ଟ କରିବାର ସଂସ୍କାର ରହିଛି, ସେ ସଂସ୍କାରର ଛେଦନ ହେଲେ ଯାଇକି ଜ୍ଞାନର ଉଦୟ ହେବା ସମ୍ଭବ ହେଇପାରେ। ହାତୀକୁ କୁହାଯାଏ ବିଶାଳ ବୁଦ୍ଧି। ଆଉ ହାତୀର ମସ୍ତକଟେ, ହାତୀର ମୁଣ୍ଡଟେ ଲଗେଇ ଦିଆଗଲା। ସବୁ ପରିସ୍ଥିତିକୁ ପରଖି ନିରେଖିବା ପାଇଁ ଗୋଟେ ବିଶାଳତା ସେ ବୁଦ୍ଧିରେ ରହିପାରିଛି। ତାପରେ ଦେଖେଇ ଦିଆଯାଇଛି ବଡ଼ ବଡ଼ କାନ, that represents leadership quality, good listener. ସେ ସମସ୍ତଙ୍କର ସବୁ କଥା ଶୁଣନ୍ତି। ଛୋଟ ମୁହଁ, କ'ଣ ସିଏ ଶୁଣ୍ଢ ତଳେ ମୁହଁଟା ଲୁଚିକି ରହିଛି, ଛୋଟ ମୁହଁ, କହନ୍ତି କମ୍। ଶିବପୁତ୍ରଙ୍କର ଶୁଣ୍ଢର ଆବଶ୍ୟକତା କ'ଣ? ଶୁଣ୍ଢ ବହୁତ ଶକ୍ତିଶାଳୀ। ସେ ଶୁଣ୍ଢ ପାଖରେ ଏତିକି ସାମର୍ଥ୍ୟ ଅଛି, ବଡ଼ ବଡ଼ ଗଛକୁ ଉପାଡ଼ିକିରି ଫୋପାଡ଼ି ଦେଇପାରେ। କିନ୍ତୁ ତା ପାଖରେ ଏହା ବି ସାମର୍ଥ୍ୟ ଅଛି, ଛୋଟ ଛୁଞ୍ଚିଟିଏ ବି ପଡ଼ିଥିବ, ତାକୁ ସେ ଗୋଟେଇ ଦେଇପାରେ। ତାହା ଯାହା ପ୍ରତୀକାତ୍ମକ କି ସେ ଜ୍ଞାନବାନ ବ୍ୟକ୍ତି ଯେତେବେଳେ ବୁଝିପାରୁଛି ମୋ ଭିତରେ ବହୁତ ଖରାପ କଡ଼ା କଡ଼ା ସଂସ୍କାର ଅଛି, ତାର ସେ ମୂଳୋତ୍ପାଟନ କରିଦେଇପାରେ। କିନ୍ତୁ ଛୋଟ ଛୋଟ ବିଶେଷତାକୁ ନିଜ ଜୀବନରେ ଧାରଣ କରିବାର ଆଗ୍ରହ ପ୍ରକାଶ କରେ। ନିଜ ଜୀବନରେ ସହିବାର ଶକ୍ତି ସହିତ ସବୁ ପରିସ୍ଥିତିରେ ନିଜର ଉପସ୍ଥିତିକୁ ରଖେଇ ମଧୁର ବ୍ୟବହାର କରେଇପାରେ। ତାଙ୍କୁ କୁହାଯାଏ ଲମ୍ବୋଦର, ଅର୍ଥାତ୍ ସମସ୍ତଙ୍କର ଶୁଣନ୍ତି, କିନ୍ତୁ ସବୁକିଛି ନିଜ ପାଖରେ ସମେଇକିରି ରଖନ୍ତି। ଛୋଟ ଆଖି, ଡିସ୍କ୍ରିମିନେସନ୍ ପାୱାର, ଏବଂ ତା ସହିତ ଏକ ଦନ୍ତ କୁହାଯାଇଛି, ଗୋଟିଏ ଛୋଟ ଦାନ୍ତ ବାହାରକୁ ବାହାରିଛି ଆଉ ଗୋଟେ ଛୋଟ ଦାନ୍ତ, ଅର୍ଥାତ୍ ସିଏ ନିଜକୁ, ନିଜର କ୍ଷମତାକୁ ଆବଶ୍ୟକ ସ୍ଥଳେ ପ୍ରୋଟେକ୍ଟିଭ, କିନ୍ତୁ ନିଜର ସାମର୍ଥ୍ୟକୁ ଅନ୍ତର୍ମୁଖତାର ଗୁଣ ଆଧାରରେ ନିଜର ଶକ୍ତି ସାମର୍ଥ୍ୟ ସହିତ ସିଏ ଉପସ୍ଥିତ ଅଛନ୍ତି ସେବା କ୍ଷେତ୍ରରେ। ପୁଣି ଗୋଟେ ଗୋଡ଼ ତଳକୁ ଦେଖେଇ ଦିଆଯାଇଛି, ଆଉ ଗୋଟେ ବକ୍ର ବଙ୍କା କରିକି ଫୋଲ୍ଡେଡ୍ ଲେଗ୍ ଦେଖେଇ ଦିଆଯାଏ, ଅର୍ଥାତ୍ he is a decision maker. କେମିତିଆ? It may be down to earth, ନିଜେ ତଳକୁ ଓହ୍ଲେଇ ଯାଇକିରି ଆଡାପ୍ଟେବିଲିଟି, ଫ୍ଲେକ୍ସିବିଲିଟିର ଗୁଣକୁ ଧାରଣ କରିକିରି ଡିସିସନ୍ ଦିଅନ୍ତି। ତେଣୁ ଆଜିର ଦିନରେ ଆମେ ଚେଷ୍ଟା କରିବା ସେଇ ଗଣେଶ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇକରି ଆମ ଲିଡରସିପ୍ କ୍ୱାଲିଟିକୁ ଜାଗ୍ରତ କରିବା, ଏକ ସମର୍ଥ ନେତୃତ୍ୱର କଳାଧାରୀ ହେଇ ରହିବା। ଓଁ ଶାନ୍ତି।